କାମ ହେଲା, ସେଥିପାଇଁ ସମଗ୍ର ଡାକ୍ତରୀ ସମାଜ ଆଜି ମର୍ମାହତ। ଆମକୁ ବାସ୍ତବିକ ଏ ଜିନିଷ ନେଇ ଆମକୁ ବହୁତ ଦୁଃଖ ଲାଗିଛି। ଆଉ ସେଥିପାଇଁ ଆମର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଇଭେନ୍ ଆମର ସବୁ ଫ୍ୟାକଲ୍ଟି ମାନେ ବି ଏଗେନଷ୍ଟରେ ଆମେ ଗୋଟେ ନୀରବ ପ୍ରତିବାଦ କରିଥିଲେ, କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲେ। କ'ଣ ତାର ଯେଉଁ କଲିକତା ଯେଉଁ ଘୃଣନୀୟ କାଣ୍ଡ ହେଲା, ତା ସପକ୍ଷରେ ଆମେ ଚାହୁଁଛେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଶୀଘ୍ର ଦଣ୍ଡ ମିଳୁ ଏବଂ ପୀଡ଼ିତା ପରିବାରକୁ ଶୀଘ୍ର ନ୍ୟାୟ ମିଳୁ ଆଉ ଏଇ ଜିନିଷ ଯେମିତି ବାରମ୍ବାର ପୁନରାବୃତ୍ତି ନ ହେଉ। ଆଉ ଏଇ ଯେଉଁ ଘୃଣିତ କାମ ପାଇଁ କେବଳ ମେଡ଼ିକାଲ ସମାଜ ନୁହଁ, ମୋତେ ଲାଗୁଛି ଭାରତର ସବୁ ସଚେତନ ନାଗରିକ ନିହାତି ଦୁଃଖ ଅନୁଭବ କରିଥିବେ। ତେଣୁ ମୁଁ ଚାହୁଁଛି ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
The students, PG students as well as UG students of IMS and SUM Hospital have gathered here today, and we have organized a candle march for expressing solidarity against the heinous crime that has been done on a PG resident in RG Kar Medical College. We condemn this incident and we do hereby express our deep desire that justice be served soon. Government must take every steps to ensure safety and security of doctors in hospitals and outside hospitals. Without this, it will be very difficult for us doctors in pressure to serve common people. It's very humiliating, distressing about the terribleness of the incident that has happened with the second year PGT. I am also in second year. She is my colleague, my friend. We consider each and every PG student as our family member. I think not only doctors, because first she is a lady and such a heinous crime has been committed upon her. Every people from every sphere should come forward.
I'm Arpita Padhi, ମୁଁ ସେକେଣ୍ଡ ଇୟର୍ MBBS student ଅଛି IMS and SUM ହସ୍ପିଟାଲରେ। ଆଣ୍ଡ ରିସେଣ୍ଟଲି RG Kar medical ହସ୍ପିଟାଲରେ ଯାହା ହେଇଛି, ସେଟା ଭୁଲ ଥିଲା, ସେଟା ଭୁଲ ଆଉ ଆଗକୁ ବି ଭୁଲ ହିଁ ରହିବ। ସେ ଜଣେ ସେକେଣ୍ଡ ଇୟର୍ PG student ଥିଲେ ଆଣ୍ଡ ସେଇ ଲେଭେଲକୁ ପହଞ୍ଚିବା ପାଇଁ କେତେ କଷ୍ଟ, କେତେ ବର୍ଷ ଲାଗେ, ସେତିକି ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ପାଠ ପଢ଼ିବାକୁ ପଡ଼େ। ଆମେ ନିଜର ୟୁଥ୍ ସାକ୍ରିଫାଇସ୍ କରୁଛୁ ଏ ପାଠ ପଢ଼ା କି ଆମେ ଲୋକମାନଙ୍କର ସେବା କରିପାରିବୁ, ବଟ୍ ଆଟ୍ the end ଯଦି ଲୋକମାନଙ୍କ ତରଫରୁ ହିଁ ଆମ ପାଇଁ ସିକ୍ୟୁରିଟି ମିଳିବନି, ଆମେ ଯାହା ପାଇଁ କାମ କରୁଛୁ ସେମାନଙ୍କ ତରଫରୁ ହିଁ ଆମକୁ ଯଦି ସିକ୍ୟୁରିଟି ମିଳିବନି, ତାହେଲେ ଆମେ କାହା ଭରସାରେ କାମ କରିବୁ? ଏତେ ବର୍ଷ ଲାଗିଲା ଝିଅମାନଙ୍କ ରାଇଟ୍ସ ପାଇଁ, ଏତେ ଫେମିନିଜମ୍ ରାଇଟ୍ସ ହେଲା, ଆଟ୍ the end ଯେତେବେଳେ ଆମକୁ ଇକ୍ୱାଲ୍ ରାଇଟ୍ସ ମିଳୁଛି, ଆମେ କିଛି କରିବାକୁ ଯାଉଛୁ, ସେଥିରେ ବି ଯଦି ଏସବୁ ଜିନିଷ ହେବ, ତାହେଲେ ଆଗକୁ ଝିଅମାନଙ୍କୁ କେମିତି ମୋଟିଭେସନ୍ ମିଳିବ? କେତେ ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ସବୁ ବର୍ଷ ନିଟ୍ ପାଇଁ ଆପିୟର କରୁଛନ୍ତି, ବଟ୍ ଯଦି ଏମିତିଆ ଜିନିଷ ହେବ, ତାହେଲେ ଆଗକୁ ସେମାନେ କ'ଣ, କାହାକୁ ଆଇଡ଼ିଆଲ୍ ନେଇକି ଆଗକୁ ଯିବେ? ଆଜି ଆମକୁ ହିଁ ଏତେ ଅନସେଫ୍ ଫିଲ୍ ହେବ ଯଦି, ତ ଆମେ କାଲି ଲୋକମାନଙ୍କ ଜୀବନ କେମିତି ବଞ୍ଚେଇବୁ?